Hello friend, welcome to my channel ବର୍ଷା କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ୱେତା। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ସ୍ତ୍ରୀମାନଙ୍କର ଏହି ଚାରୋଟି ଭୋକ କେବେ ବି ମେଣ୍ଟି ନଥାଏ। ଆଜି ଆମେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଜଣେଇବାକୁ ଚାହୁଁଛୁ ଯେ ନାରୀମାନଙ୍କର କେଉଁ ଭୋକ ଗୁଡ଼ିକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ ଏବଂ ବୟସ ବଢ଼ିବା ସହିତ ସେହି ଭୋକ ମଧ୍ୟ ବଢ଼ି ଚାଲିବାରେ ଲାଗିଥାଏ। ଆପଣମାନେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭୋକ ଆଗରେ ନାରୀମାନଙ୍କୁ ହୀରା ମୋତି ମଧ୍ୟ ବହୁତ କମ୍ ଲାଗିବ। ତେବେ ଆସନ୍ତୁ ଆମେ ଜାଣିବା ଯେ ନାରୀମାନଙ୍କର ସେହି ଭୋକ ଗୁଡ଼ିକ ବିଷୟରେ, ଯାହା କେବେ ହେଲେ ମଧ୍ୟ କମି ନଥାଏ ଏବଂ ଏହାକୁ ପାଇବା ପରେ ନାରୀମାନଙ୍କର ସେହି ଭୋକରେ ଆହୁରି ବୃଦ୍ଧି ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା। ସମ୍ବନ୍ଧ ବନେଇବାର ଇଚ୍ଛା। ଆଜ୍ଞା ହଁ ସାଙ୍ଗମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନାରୀମାନଙ୍କ ମଧ୍ୟରେ ସମ୍ବନ୍ଧ ବନାଇବାରେ ବା ସମ୍ଭୋଗ କରିବାର ଇଚ୍ଛା ପୁରୁଷମାନଙ୍କ ତୁଳନାରେ ଅଧିକ ଦେଖିବାକୁ ମିଳିଥାଏ। ଏହା ମଧ୍ୟ କୁହାଯାଇଥାଏ କି ନାରୀମାନଙ୍କର ବୟସ ବଢ଼ିବା ସହିତ ତାଙ୍କର ସମ୍ଭୋଗ କରିବାର ଇଚ୍ଛା କମିବା ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଥାଏ ଏବଂ ସେହି ନାରୀମାନେ ସ୍ୱାମୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ ଆଉ ଇଚ୍ଛାଗ୍ରତ ଜାଗ୍ରତ କରିବା ପାଇଁ ବହୁତ କିଛି କାମ କରିଥାନ୍ତି। ସେ ବିଷୟରେ ଆମେ ତ ଭଲ ଭାବରେ ଜାଣିଛେ। ଶୃଙ୍ଗାର ହେବା। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ନାରୀମାନଙ୍କର ଶୃଙ୍ଗାର କରିବାର ଇଚ୍ଛା କେବେ ହେଲେ ମଧ୍ୟ ପୂର୍ଣ୍ଣ ହୋଇନଥାଏ, ଅଥଚ ଶୃଙ୍ଗାର କରିବା ନାରୀମାନଙ୍କର ଅଧିକାର ହୋଇଥାଏ। ଶୃଙ୍ଗାର ବିନା ନାରୀମାନେ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତି। ଶୃଙ୍ଗାର ନାରୀମାନଙ୍କର ସୁନ୍ଦରତା ବଢ଼ାଇବା ସହିତ ତାଙ୍କୁ ସମ୍ମାନ ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହା ଜାଣିଛନ୍ତି କି ନାରୀମାନଙ୍କର ଏହି ଭୋକ କେବେ ହେଲେ ମେଣ୍ଟି ନଥାଏ। ଏହା କମିବା ଅପେକ୍ଷା ପ୍ରତିଦିନ ବଢ଼ିବାରେ ଲାଗିଥାଏ। ନାରୀମାନଙ୍କୁ ଶୃଙ୍ଗାର କରିବା ଅତ୍ୟନ୍ତ ଭଲ ଲାଗିଥାଏ, ଯାହାଫଳରେ ସେହି ଯୋଗୁଁ ଅଧିକରୁ ଅଧିକ ସୁନ୍ଦର ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହା ଦେଖାଯାଇଛି ଯେ ନାରୀମାନେ ତାଙ୍କ ବୟସ ଲୁଚାଇବା ପାଇଁ ବା ନିଜ ବୟସରୁ କମ୍ ଦେଖାଯିବା ପାଇଁ ଶୃଙ୍ଗାର କରିଥାନ୍ତି। ନାରୀମାନଙ୍କର ଏହି ଭୋକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ ଏବଂ ସମୟ ସହ ଏହା ବଢ଼ିବାରେ ଲାଗିଥାଏ। ଏ ଘର ମାଉସୀ ସେ ଘର ପିଉସୀ। ଆପଣମାନେ ତ ଏହା ଭଲ ଭାବରେ ଜାଣିଥିବେ ଯେ ନାରୀମାନେ ଜଣଙ୍କ କଥା ଆଉ ଜଣଙ୍କ ଆଗରେ ନ କହିବା ଯାଏଁ ତାଙ୍କର ଭାତ ହଜମ ହୋଇନଥାଏ। ନାରୀମାନଙ୍କୁ କଳହ ସୃଷ୍ଟି କରିବା ପାଇଁ ଭଲ ଲାଗିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନାରୀମାନେ ଯେଉଁ ଯାଏଁ ଜଣଙ୍କ କଥା ଆଉ ଜଣଙ୍କ ଆଗରେ ନ କହିଛନ୍ତି, ତାଙ୍କର ମନକୁ ଶାନ୍ତି ମିଳିନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନାରୀମାନଙ୍କର ପେଟରେ ଥିବା ବଡ଼ରୁ ବଡ଼ କଥା ମଧ୍ୟ ନିଆଁ ପରି ମାତିଥାଏ, କାହିଁକି ନା ନାରୀମାନଙ୍କର ଏହି ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ ଏବଂ ନାରୀମାନଙ୍କର ଏହି ଗୁଣ କେବେ ହେଲେ ମଧ୍ୟ ବଦଳି ନଥାଏ। ନାରୀମାନେ କେବେ ହେଲେ ମଧ୍ୟ ତାଙ୍କର ଏହି ଭୋକକୁ ମେଣ୍ଟାଇ ପାରିବେ ନାହିଁ, ବରଂ ଏହାର ଭୋକ ଅଧିକରୁ ଅଧିକ ବଢ଼ିବାରେ ଲାଗି ରହିଥାଏ। ଅତ୍ୟଧିକ ଖାଇବାର ଲୋଭ। ନାରୀମାନଙ୍କର ଖାଇବା ପ୍ରତି ଲୋଭ ପୁରୁଷମାନଙ୍କ ତୁଳନାରେ ଅଧିକ ହୋଇଥାଏ। ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ଭୋକ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ହିସାବରେ ଦେଖିବାକୁ ଗଲେ ନାରୀମାନଙ୍କୁ ପୁରୁଷଙ୍କ ଅପେକ୍ଷା ଅଧିକ କ୍ୟାଲୋରି ଆବଶ୍ୟକତା ରହିଛି। ଏଥିପାଇଁ ନାରୀମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭୋଜନ କରିବାକୁ ପଡ଼ିଥାଏ। ନାରୀମାନଙ୍କର ଏହି ଅଭ୍ୟାସ ବା ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ। ଆଜିର ଏହି ଭିଡ଼ିଓଟି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ପୁସ୍ତକରେ କହିଥିବା ସୂଚନାରେ କୁହାଯାଇଛି। ତେଣୁ ଏହାକୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ଏହା ସମ୍ପୂର୍ଣ୍ଣ ସତ୍ୟ ବୋଲି ଆମେ ଦାବି କରୁନାହୁଁ।
ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ, ଏହାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।